ଜିଲ୍ଲାରେ ଆଜି ତ୍ରିସ୍ତରୀୟ ନିର୍ବାଚନ 2022ର ପ୍ରଥମ ପର୍ଯ୍ୟାୟ ମତଦାନ ଶେଷ ହୋଇଛି। ସୁନ୍ଦରଗଡ଼ ଜିଲ୍ଲାର ବଡ଼ଗାଁ, କୁଆଁରମୁଣ୍ଡା, ଲାଠିକଟା ଏବଂ ବଣାଇଗଡ଼ ବ୍ଲକ ପାଇଁ ମତଦାନ ଶେଷ ହୋଇଛି। ଚାରୋଟି ବ୍ଲକର 66ଟି ଗ୍ରାମ ପଞ୍ଚାୟତର 873ଟି ୱାର୍ଡ ସହ ସମିତି ସଭ୍ୟ ଏବଂ 9ଟି ଜିଲ୍ଲା ପରିଷଦ ଶାସନ ପାଇଁ ଭୋଟରମାନେ ସେମାନଙ୍କ ମତଦାନ ସାବ୍ୟସ୍ତ କରିଛନ୍ତି। ତେବେ ଏହି ନିର୍ବାଚନୀ ରଣକ୍ଷେତ୍ରରେ ମୁଖ୍ୟତଃ ଶାସକ ବିଜେଡି ଦଳ ଏବଂ ଭାଜପା ବିରୋଧୀ ଦଳ ସମର୍ଥିତ ପ୍ରାର୍ଥୀଙ୍କ ମଧ୍ୟରେ ଲଢ଼େଇ ଜୋର ହୋଇଛି। ଏଥିମଧ୍ୟରେ କେତେକ ସ୍ୱାଧୀନ ପ୍ରାର୍ଥୀ ବା ଅନ୍ୟ ରାଜନୈତିକ ଦଳ ସମର୍ଥିତ ପ୍ରାର୍ଥୀମାନେ ମଧ୍ୟ ମଇଦାନରେ ଅଂଶଗ୍ରହଣ କରିଛନ୍ତି। ତେବେ ଜିଲ୍ଲା ପରିଷଦ ପଦବୀକୁ ଅକ୍ତିଆର କରିବା ନେଇ ଉଭୟ ଶାସକ ଦଳ ବିଜେଡି ଏବଂ ବିରୋଧୀ ଦଳ ଭାଜପା ଅଣ୍ଟା ଭିଡ଼ିଛନ୍ତି। ତେବେ ଆଜିର ଏହି ମତଦାନରେ କୌଣସି ବିଶୃଙ୍ଖଳାର ଚିତ୍ର ସାମ୍ନାକୁ ଆସିନାହିଁ। ଜିଲ୍ଲାର ଏହି ନିର୍ବାଚନକୁ ସ୍ୱଚ୍ଛ, ନିର୍ମଳ ଏବଂ ଭୟଶୂନ୍ୟ କରିବା ନେଇ ଜିଲ୍ଲା ପୋଲିସ ଏବଂ ଜିଲ୍ଲା ପ୍ରଶାସନ ସମସ୍ତ ପଦକ୍ଷେପ ହାତକୁ ନେଇଥିବା ସହ ତାକୁ କଡ଼ାକଡ଼ି ପାଳନ କରିଛି। ଏହି ନିର୍ବାଚନୀରେ ବଡ଼ଗାଁ ବ୍ଲକର ଦୁଇଟି ଜିଲ୍ଲା ପରିଷଦ ଶାସନ କ ଏବଂ ଖ ପାଇଁ 6 ଜଣ ପ୍ରାର୍ଥୀ, ସମିତି ସଭ୍ୟ ପାଇଁ 50 ଜଣ, ସରପଞ୍ଚ ପାଇଁ 61 ଜଣ ଏବଂ ୱାର୍ଡ ମେମ୍ବର ପାଇଁ 129 ଜଣ ପ୍ରାର୍ଥୀ ଲଢ଼ୁଛନ୍ତି। ସେହିପରି ଲାଠିକଟା ବ୍ଲକର ତିନୋଟି ଜିଲ୍ଲା ପରିଷଦ ଶାସନ କ, ଖ ଏବଂ ଗ ପାଇଁ 15 ଜଣ ପ୍ରାର୍ଥୀ, ସମିତି ସଭ୍ୟ ପାଇଁ 62 ଜଣ, ସରପଞ୍ଚ ପାଇଁ 111 ଜଣ ଏବଂ ୱାର୍ଡ ମେମ୍ବର ପାଇଁ 153 ଜଣ ପ୍ରାର୍ଥୀ ମଇଦାନକୁ ଓହ୍ଲାଇଛନ୍ତି। କୁଆଁରମୁଣ୍ଡା ବ୍ଲକର ଦୁଇଟି ଜିଲ୍ଲା ପରିଷଦ ଶାସନ କ ଏବଂ ଖ ପାଇଁ 9 ଜଣ, ସମିତି ସଭ୍ୟ ପାଇଁ 89 ଜଣ, ସରପଞ୍ଚ ପାଇଁ 113 ଜଣ ଏବଂ ୱାର୍ଡ ମେମ୍ବର ପାଇଁ 68 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ସେହିପରି ବଣାଇଗଡ଼ ଦୁଇଟି ଜିଲ୍ଲା ପରିଷଦ ଶାସନ ପାଇଁ 12 ଜଣ ପ୍ରାର୍ଥୀ, ସମିତି ସଭ୍ୟ ପାଇଁ 59 ଜଣ, ସରପଞ୍ଚ ପାଇଁ 58 ଜଣ ଏବଂ ୱାର୍ଡ ମେମ୍ବର ପାଇଁ 212 ଜଣ ପ୍ରାର୍ଥୀ ସଂଘର୍ଷ କରୁଛନ୍ତି। ତେବେ ଆଜିର ଏହି ମତଦାନ ଶାନ୍ତିର ସହ ଶେଷ ହୋଇଥିବା ବେଳେ ବଡ଼ଗାଁରେ 66%, ଲାଠିକଟାରେ 84%, କୁଆଁରମୁଣ୍ଡାରେ 57% ଏବଂ ବଣାଇଗଡ଼ରେ 61% ମତଦାନ ହୋଇଥିବା କଥା ଜିଲ୍ଲା ପ୍ରଶାସନ ସୂଚନା ଦେଇଛି। ସୁନ୍ଦରଗଡ଼ରୁ ସରୋଜ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।